ଶ୍ରୀମନ୍ଦିର ମହାପ୍ରସାଦ ଓ ସୁଖୁଲି ଭୋଗର ହେବ ମାନ ଯାଞ୍ଚ। ନିଯୁକ୍ତ ହେବେ ଫୁଡ୍ ଅଫିସର। ବେଢ଼ା ଭିତରେ ଭୋଗ ସମ୍ପର୍କିତ ସାମଗ୍ରୀ ଓ ଘିଅର ଶୁଦ୍ଧତା ମଧ୍ୟ କରିବେ ତଦାରଖ। ଖୁବ୍ ଶୀଘ୍ର ଆସିବ ନିର୍ଦ୍ଦେଶନାମା। ଦୁର୍ଗାପୂଜାରେ ଭେଟି ଦେଇପାରନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସଂକେତ। ମହିଳାଙ୍କ ପର୍ବରେ ଆଉ 25 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। କୋଟିଏ ଲୋକଙ୍କ ପାଖେ ଶୀଘ୍ର ପହଞ୍ଚିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଜେଡି ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ଯୋଗାଯୋଗରେ ବିଧାୟକ ସାଂସଦ ଥିବା ଦାବି କଲେ ଉଭୟ ଦଳ। ବିଜେଡି କହିଲା ଆଗକୁ ହେବ ବଡ଼ ହଲଚଲ। ବିଜେପି ସାଂସଦଙ୍କ ଦାବି ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ। ବିଜେଡିରେ ଚାଲିଛି ଘର ସଜଡ଼ା। ନେତାଙ୍କୁ ଡାକି ସିଧାସଳଖ ଆଲୋଚନା କରୁଛନ୍ତି ମୁଖିଆ। କିଏ ହେବେ ଆଗକୁ ନବୀନଙ୍କ ରଥର ସାରଥୀ, ସେ ନେଇ ଚାଲିଛି ନେତା ଖୋଜା। ଭରତପୁର ଥାନା ମାମଲାରେ ସିନ୍ ରିକ୍ରିଏସନ କଲା କ୍ରାଇମବ୍ରାଞ୍ଚ। ପୀଡ଼ିତା ଦେଖାଇଲେ କାଳ ରାତ୍ରିରେ କେଉଁଠି କେମିତି ଆଉ କ'ଣ ଘଟିଥିଲା। ସେଗୁଡ଼ା ଅଭିଯୁକ୍ତ ପୋଲିସ ସବୁ ପରୀକ୍ଷା ପାଇଁ ରାଜି। ଦୁଷ୍କର୍ମ ଉଦ୍ୟମ ଘଟଣାକୁ ନେଇ କଳାହାଣ୍ଡିରେ ହଇଚଇ। ପୀଡ଼ିତାଙ୍କ ପରିବାରକୁ ନାଲି ଆଖି ଦେଖାଉଛି ପୋଲିସ। ମାମଲାକୁ ରଫାଦଫା କରିବା ପାଇଁ ପକାଉଛି ଚାପ। ଏବଂ ଜ୍ୱରରେ କମ୍ପୁଛି ଗାଁ। ନବରଙ୍ଗପୁରର ଦୁଇଟି ଗାଁରେ ବ୍ୟାପୁଛି ମ୍ୟାଲେରିଆ। ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ଗାଁରେ କ୍ୟାମ୍ପ ପକାଇଛନ୍ତି ଡାକ୍ତରୀ ଟିମ୍। 16 ଜ୍ୱରରେ ଆକ୍ରାନ୍ତ, ଶତାଧିକ ଲୋକଙ୍କ ରକ୍ତ ନମୁନା ସଂଗ୍ରହ। ଶ୍ରୀମନ୍ଦିରରେ ମହାପ୍ରସାଦ ଓ ସୁଖୁଲି ଭୋଗର ହେବ ମାନ ଯାଞ୍ଚ। ଏଥିସହିତ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଏବଂ ଘିଅର ମଧ୍ୟ ଶୁଦ୍ଧତା ତଦାରଖ କରାଯିବ। ଏଥିପାଇଁ ନିଯୁକ୍ତ ହେବେ ଫୁଡ୍ ଅଫିସର। ଏନେଇ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ବିଶେଷ କରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସମଗ୍ର ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଏହି ମାର୍ଗଦର୍ଶିକାରେ ରହିବ, ଯାହାକି ଖୁବ୍ ଶୀଘ୍ର ଆସିବ। ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନଯିବ ତାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ ମହାପ୍ରସାଦ ଓ ସୁଖୁଲି ଭୋଗର ମାନ ଯାଞ୍ଚ ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଓ ଘିଅର ମଧ୍ୟ ଶୁଦ୍ଧତା ତଦାରଖ କରାଯିବ। ତିରୁପତିରେ ଲଡୁରେ ଅପମିଶ୍ରଣ କଥା ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ମହାପ୍ରସାଦ ଆଉ ସୁଖୁଲି ଭୋଗ ରହିଛି ତାର ଯାଞ୍ଚ କରାଯିବ। ଯେଉଁ ଭୋଗଗୁଡ଼ିକ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଛି ସେ ସାମଗ୍ରୀ ଆଉ ଘିଅର ଶୁଦ୍ଧତାର ତଦାରଖ କରାଯିବ। ଫୁଡ୍ ଅଫିସର ଏଥିପାଇଁ ନିଯୁକ୍ତ ହେବେ। ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ମାର୍ଗଦର୍ଶିକା ଜାରି କରାଯିବ। ଆଉ ବିଶେଷ କରିକି ଭୋଗର ମାନ ଆଉ ଏଥିରେ ବ୍ୟବହୃତ ସାମଗ୍ରୀ ଯେଉଁ ହେଉଛି ସେ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ମଧ୍ୟ ରହିବ। ତେବେ ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ଯେ ଶ୍ରୀମନ୍ଦିର ଭିତରକୁ ଯେମିତି ଅଶୁଦ୍ଧ ସାମଗ୍ରୀ ନ ଯିବ ତାକୁ ରୋକିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
मंदिर के प्रशासन के तरफ से ये बात को इंश्योर हम लोग कर रहे हैं, शुद्ध घी का यूज हो और बहुत जल्दी मंदिर के कामकाज को, मतलब ये प्रसाद और बाकी सब चीज़ों को देखने के लिए हम लोग डिपार्टमेंट को भी रिक्वेस्ट कर रहे हैं अभी कि एक डेडिकेटेड फूड इंस्पेक्टर पूरा मंदिर में तैनात रहेंगे, जिसके काम रहेंगे कि जो इंग्रेडिएंट्स यूज हो रहा है, जो घी यूज हो रहा है, प्रदीप में भी जो घी यूज हो रहा है, सबका जो मान परीक्षण करे और सही ढंग का इंग्रेडिएंट, सही ढंग का हर कोई पदार्थ भगवान जी के लिए व्यवहार हो। इसको तिरुपति के जो घटनाक्रम हुआ है इसके बारे में, इसके बाद में हम लोग इस दिक को थोड़ा ज़्यादा इम्पोर्टेंस दे के हम लोग आगे निकल रहे हैं।
ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଫୁଡ୍ ଅଫିସର ନିଯୁକ୍ତ ହେବେ ଏବଂ ସୁଖୁଲି ଭୋଗ ମହାପ୍ରସାଦର ଯାଞ୍ଚ କରାଯିବ, ଶୁଦ୍ଧତାର ଯାଞ୍ଚ କରାଯିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛୁ, ଶ୍ରୀମନ୍ଦିର ଘିଅକୁ ନେଇକି ଯେଉଁଭଳି ଭାବରେ ଗୋଟେ ସମସ୍ତ ଅଭିଯୋଗ କରୁଛନ୍ତି ଏବଂ ଆଧାର କରିକି ଗତକାଲି ମଧ୍ୟ ଜିଲ୍ଲାପାଳ ସେ କଥା କହିଛନ୍ତି, ଗୋଟେ ରୁଟିନ ଚେକ୍ କରାଯିବ। ଯୋଉ ଓମଫେଡ ଘିଅ ଦଉଛି ସେ ଘିଅର ମାନକୁ ନେଇକି ଗୋଟେ ରୁଟିନ ଚେକ୍ କରାଯିବ। ଏଥିପାଇଁ ଗୋଟେ ନିଯୁକ୍ତି କରାଯିବ, ଫୁଡ ଇନ୍ସପେକ୍ଟର ନିଯୁକ୍ତି କରାଯିବ। ଆଜି ମଧ୍ୟ ଆଇନ ମନ୍ତ୍ରୀ ସେ କଥାକୁ ଦୋହରାଇଛନ୍ତି ଯେ ଫୁଡ ଇନ୍ସପେକ୍ଟର ନିଯୁକ୍ତି କରାଯିବ। ତେବେ ଦେଖାଯାଉ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ସେବାୟତ, କାହିଁକି ନା ଯେହେତୁ ମହାପ୍ରସାଦର ମାନକୁ ନେଇକି ମଧ୍ୟ କେବେ ପରୀକ୍ଷା କରାଯାଏନି ଓ ଏଥିପାଇଁ ଅମିନ ସ୍ୱତନ୍ତ୍ର ଅଛନ୍ତି, ଶ୍ରୀମନ୍ଦିର ସେବାୟତ ଅମିନ ସେବାୟତ ଜଣେ ଅଛନ୍ତି ଖାଦ୍ୟକୁ ନିରୀକ୍ଷଣ କରିବା ପାଇଁ। ତେବେ ଫୁଡ ଇନ୍ସପେକ୍ଟର କେତେ ଜଣ ସେବାୟତ ଗ୍ରହଣ କରୁଛନ୍ତି ତାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ ବିଜୟଲକ୍ଷ୍ମୀ। ତେବେ ଯାହା ନା କାହିଁକି ଘିଅର ମାନକୁ ନେଇକି ଯେଭଳି ଭାବରେ ସବୁଠି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଓ ଏହାକୁ ଗୋଟେ ରୁଟିନ ଚେକ୍ କରାଯିବ ବୋଲି ଜିଲ୍ଲାପାଳ ପୂର୍ବରୁ ମଧ୍ୟ ଗତକାଲି କହିଛନ୍ତି। ତେବେ ଦେଖାଯାଉ ସରକାର ଏହାକୁ କେତେ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ୟା ଉପରେ କଣ ଆଗକୁ ଓମଫେଡ ସହିତ କଣ ଆଲୋଚନା କରାଯିବ ନା ଆଉ କାହା ସହିତ ଆଲୋଚନା କରାଯିବ ଏବଂ ଫୁଡ ଇନ୍ସପେକ୍ଟର ଯୋଉ କାହା।
ନିଶ୍ଚିତ ଭାବରେ ତିରୁପତି ଲଡୁରେ ଯେତେବେଳେ ଅପମିଶ୍ରଣର କଥା ସାମ୍ନାକୁ ଆସିଲା, ତ ପରବର୍ତ୍ତୀ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ଘିଅ ବ୍ୟବହାର କରାଯାଉଛି, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ବଜାରରେ ନକଲି ଘିଅ କଥା ଦେଖିବାକୁ ମିଳିଥିଲା, ତ ସେତେବେଳେ କ'ଣ ହେଇଥିଲା ନା ନିଷ୍ପତ୍ତି ନିଆଯାଇଥିଲା ଯେ ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ହେଉଛି ବା ଯେଉଁ ସୁଖୁଲି ଭୋଗ ହେଉଛି ସେଥିରେ ଓମଫେଡ୍ ଘିଅର ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଓମଫେଡ୍ ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ, ଫୁଡ୍ ଅଫିସର ମଧ୍ୟ ଏଥିପାଇଁ ନିଯୁକ୍ତ ରହିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସାରା ଦେଶରେ ଭରତପୁର ପୁଲିସର କାଣ୍ଡକୁ ନେଇ ତମ୍ବି ତୋଫାନ ଚାଲିଛି। ଆଉ ଏଭଳି ସମୟରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଆଇଆଇସିଙ୍କ ନାଁରେ ବି ଏକ ସାଂଘାତିକ ଅଭିଯୋଗ ଆସିଛି। ଦୁଷ୍କର୍ମ ଉଦ୍ୟମର ଶିକାର ପୀଡ଼ିତାଙ୍କୁ ନ୍ୟାୟ ଦେବେ କ'ଣ, ଓଲଟା ଧମକ ଦେଉଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ ଆଣିଛନ୍ତି।
ମାମଲା ଚପାଇ ଦେବାକୁ ଆଇଆଇସିଙ୍କ ଚାପ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ନାଲି ଆଖି ଦେଖାଇଲେ କଲମପୁର ଆଇଆଇସି। ପୀଡ଼ିତାଙ୍କୁ ଧମକ ଚମକ ଦେଇ ଦୁଷ୍କର୍ମ ଉଦ୍ୟମ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି ଥାନା ବାବୁ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଆଇଆଇସିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଥାନାରେ ଏତଲା ପରେ ପୁଲିସ ଅଭିଯୁକ୍ତଙ୍କ ପକ୍ଷ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୀଡ଼ିତା ଏସ୍ପିଙ୍କ ପାଖକୁ ଯାଇଥିଲେ। ଏ ଖବର ପାଇବା ପରେ ଆଇଆଇସି ପ୍ରଦୀପ୍ତ କାନୁନଗୋ ପୀଡ଼ିତା ଓ ପୀଡ଼ିତାଙ୍କ ପରିବାରକୁ ଥାନାକୁ ଡାକି ଏସ୍ପିଙ୍କ ପାଖକୁ କାହିଁକି ଗଲ ବୋଲି ଧମକ ଚମକ ଦେଇଛନ୍ତି। ମାମଲା ଆଗକୁ ନ ବଢ଼ାଇ ବୁଝାମଣା କରିବାକୁ ଥାନା ଅଧିକାରୀ ଚାପ ପକାଉଥିବା ଅଭିଯୋଗ ହୋଇଛି।
ଏସବି ପାଖେ କାହିଁକି ଗଲ? ମକେ ଡକାନି ହକାନି ମକେ ନେଇ ବୁଝି କରି କାହିଁକି ଗଲ ତମେ? ଦୁଇ ଲୋକ ପଠାବି, ତମେ ବି ଯିବ, ସେ ବି ଯିବ, ଏଇଟା ଜେଲକେ ଏମିତି ପଠାବି, ତମେ ନେଇ କହି କରି କାହିଁକି ଏସବି ଲୋକେ ମୋର କମ୍ପ୍ଲେନ କରି ଗଲ ବୋଲାକେ। ଆଜ୍ଞା, ତମେ ତ ଏଇ କେସ୍ କେ ଧ୍ୟାନ ନେଇ ଦେଲ।
ଅବିକଲ ଦେଖ ବୁଝାମଣା ହୁଅ, ଗାଁ ଭଦ୍ର ବ୍ୟକ୍ତିକେ ଧରି ଆଣିବ, ଇନ ଯେନ୍ କଥା ଗୋଟେ ବିଚାର କର୍ମା ବୋଲି ଡକେଇଥିଲୁ। ଆମକେ ଏସ୍ପି ପାଖକେ କ'ଣ ପାଇଁ ଗଲ ବୋଲି ବାବୁ ବି ଆମକେ ତଡ଼କା ତଡ଼କି କଲେ, ଯୋଉଠିକି ଗଲେ ବି ମୋ ପାଖକୁ ଆକା ଆଇବ।
ଅଭିଯୋଗ ଅନୁସାରେ ମଣ୍ଡଳ ଗାଁରେ ସେପ୍ଟେମ୍ବର 10 ତାରିଖରେ ନୂଆଖାଇ ଜୁହାର ଭେଟ ପାଇଁ ପଡ଼ୋଶୀ ଘରକୁ ଯାଇଥିଲେ ପୀଡ଼ିତା। ସେହି ସମୟରେ ସମ୍ପର୍କୀୟ ରାହାସ ନାମକ ନିଶାସକ୍ତ ଅବସ୍ଥାରେ ପୀଡ଼ିତାଙ୍କୁ ପାଖକୁ ଟାଣି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏନେଇ କଲମପୁର ଥାନାରେ ଏତଲା ପରେ ପୁଲିସ ଧାରା 74, 75, 296, 115 ଓ ଧାରା 3ରେ ମାମଲା ରୁଜୁ କରି ଚୁପ୍ ବସିଯାଇଛି। ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଧର୍ମଗଡ଼ ଏସ୍ଡିପିଏମ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।
ଘର ଇନକ୍ୱାରି କଲେ ତ ଆଜ୍ଞା ଘର ହିସାବରେ କରବା କଥା ନା। ଫେର 2 ଦିନ ପରେ ଆସିବ, ହଉ ଠିକ୍ ଅଛି ବୋଇଲେ ଆଜ୍ଞା 2 ଦିନ ପରେ ଇନକ୍ୱାରି ନି କଲାକେ ଏସ୍ପି ପାଖକେ ଗଲେ। ଏସ୍ପି ପାଖକୁ ଗଲାକେ ତାପରେ ଆଉ ବଡ଼ ବାବୁ ଡାକିକରି ବୁଝାମଣା କରିବା ଉପରେ ଚେଷ୍ଟା କରିଛୁ।
ପ୍ରଶ୍ନ ଉଠୁଛି, କଲମପୁର ପୁଲିସ ପୀଡ଼ିତାଙ୍କୁ ଧମକ ଦେଇ ଅଭିଯୁକ୍ତ ପ୍ରତି ଦରଦ ଦେଖାଉଛି କାହିଁକି? ଦୁଷ୍କର୍ମ ଉଦ୍ୟମ ମାମଲାକୁ କାହିଁକି ଚାପି ଦେବାକୁ ଉଦ୍ୟମ କରୁଛି? ଅଭିଯୁକ୍ତ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ?
ଭରତପୁର ଥାନାରେ ପୋଲିସର ଅମାନବୀୟ କାଣ୍ଡ ପାଇଁ ଏମିତି ବି ପୋଲିସ ବଦନାମ ହେଉଥିବା ବେଳେ ଏବେ କଳାହାଣ୍ଡି ଜିଲ୍ଲାର ଏହି ଘଟଣା ପାଇଁ ଆହୁରି ମଧ୍ୟ ପୋଲିସ ବଦନାମ ହେଉଛି। ତେବେ କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ଏବଂ ଏହି ଘଟଣାର କେବେ ନିରପେକ୍ଷ ଭାବେ ତଦନ୍ତ କରାଯିବ ତାହା ଦେଖିବାକୁ ବାକି ରହିଲା। କଲମପୁର ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।
ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ ଲାଗି ରହିଛି। ତାଙ୍କ ମୃତ୍ୟୁର କାରଣ ପାଇଁ ପରିବାର ଲୋକ ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କୁ ଦାୟୀ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଆଜି ଯେତେବେଳେ ପୋଲିସ ଆସି ରୁକସାନାଙ୍କ କବର ଖୋଳି ତଦନ୍ତ କରିବାକୁ ଚାହିଁଥିଲା, ସେତେବେଳେ ହାଇ ଡ୍ରାମା ଦେଖିବାକୁ ମିଳିଛି।
କବର ସ୍ଥାନରେ ହଙ୍ଗାମା, ପୁଲିସକୁ ଏତଲା ଧମକ। ବହୁ ଚର୍ଚ୍ଚିତ ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ କବର ଖୋଳିବାକୁ ନେଇ ଉତ୍ତେଜନା। ପୋଲିସକୁ ଅନୁମତି ଦେଲେନି ପରିବାର ଲୋକେ। ପାଟିତୁଣ୍ଡ କରିବା ସହ କବର ଖୋଳିଲେ ପୋଲିସ ନାଁରେ ଏତଲା ଦେବାକୁ ଧମକ ଦେଇଛନ୍ତି। ମୁସଲିମ ଧର୍ମରେ କବର ଦେବା ପରେ ଏହାକୁ ଖୋଳିବାର ନିୟମ ନାହିଁ ବୋଲି କହି ବିରୋଧ କରିଛନ୍ତି ରୁକସାନା ବାନୋଙ୍କ ମା ଓ ଭଉଣୀ।
ଆମର ମୁସଲିମ ରିବାଜରେ ଗୋଟେ ଥର ଯଦି କବ୍ରସ୍ଥାନରେ ତୋପା ଗଲା ବେଲେ ନିକଲା ନେଇ ଯାଏ, ସେତାର ଲାଗି ମୁଇଁ ଷ୍ଟପ୍ କରିଛେଁ, ମୋର୍ ପରିବାର ହିସାବରେ ଷ୍ଟପ୍ କରିଛେଁ।
ପୋଲିସ ଉପରେ ନାହିଁ ଭରସା, ସିବିଆଇ ତଦନ୍ତ ଦାବି। ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚି ରୁକସାନା ବାନୁଙ୍କ ମା ଓ ଭଉଣୀକୁ ବୁଝାସୁଝା କରିଥିଲେ ଏସ୍ଡିପିଓ ମାଜିଷ୍ଟ୍ରେଟ୍। ତେବେ ପୋଲିସ ତଦନ୍ତରେ ଭରସା ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଟଙ୍କା ନେଇ ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏତଲା ପରେ ବି ରୁକୁସୁନାଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ସିବିଆଇ ତଦନ୍ତ କଲେ ହିଁ କବର ଖୋଳିବାକୁ ଅନୁମତି ଦିଆଯିବ ବୋଲି ରୋକଠୋକ ଶୁଣାଇଛନ୍ତି ରୁକସାନାଙ୍କ ଭଉଣୀ।
ଆର୍ ଇ ପୁଲିସ ମାନଙ୍କର ହାତରେ ଯଦି ମୋର୍ ଭଉଣୀର ଲାଶଟା ଯିବା ବେଲେ ମତେ ନ୍ୟାୟ ମିଲବା ବୋଲି ମତେ ଆଶ ନାଇଁ ନା, କାଁଜେ ପଇସା ଖାଇ ସାରିଲେ ନା, ଇ ଏସବି ବି ପଇସା ଖାଇ ସାରିଲା ନା, ସେଥିପାଇଁ ଷ୍ଟପ୍ କରିଛି। ଯଦି ସିବିଆଇ ଯାଞ୍ଚ ହେବା ବେଲେ ଏକା ମୁଇଁ ଇଜାଜତ ଦେବି ଯେ ମୋର୍ ଭଉଣୀର ଲାଶକେ ନିକଲେଇ କରି ପୋଷ୍ଟମର୍ଟମ କରାଯାଉ ଆର୍ ଉପର ତକକେ ନେଇ କରି ଇ ଜିନିଷକେ କେସ୍ ଲଢ଼ାଯାଉ ବୋଲିକରି।
ନିର୍ଯାତନା ପାଇଁ ରୁକସାନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଥିପାଇଁ ସିଧାସଳଖ କଣ୍ଠଶିଳ୍ପୀ ରୁକୁସୁନାଙ୍କୁ ଦାୟୀ କରିଛନ୍ତି। ଏଠି ପ୍ରଶ୍ନ, ଏତଲା ପରେ ବି କାହିଁକି ଅଭିଯୁକ୍ତକୁ ଗିରଫ କରୁନି ପୁଲିସ? ପରିବାର ଲୋକଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି? କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଘଟଣା ଘଟାଇଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏସ୍କର୍ଟ ଭ୍ୟାନ୍। ରାସ୍ତାରେ ଦୁଇ ଛାତ୍ରଛାତ୍ରୀଙ୍କୁ ପିଟିଲା ଉପମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଗାଡ଼ି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଗୋପ ଗସ୍ତ ସମୟରେ ମହାଜନ ସାହି ନିକଟରେ ଏହି ଅଘଟଣ ଘଟିଛି। ଏସ୍କର୍ଟ ଭ୍ୟାନ୍ ଧକ୍କାରେ ଜଣେ ଛାତ୍ର ଓ ଜଣେ ଛାତ୍ରୀ ଆହତ ହୋଇଛନ୍ତି। ଛାତ୍ରୀ ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ଛାତ୍ର ଜଣକ ପ୍ରଥମ ଶ୍ରେଣୀରେ ମଦ୍ରାସା ସ୍କୁଲରେ ପଢୁଥିବା ଜଣାପଡ଼ିଛି। ଗାଡ଼ି ଧକ୍କାରେ ଆହତ ପରେ ଦୁଇ ନାବାଳକ ଛାତ୍ରଛାତ୍ରୀଙ୍କୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମେଡିକାଲକୁ ଯାଇ ଆହତ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି। ଗୁରୁତର ଛାତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଦୁର୍ଘଟଣାଟେ ହେଲା, ମୋର ଯେଉଁ ଆଗରେ ପେଟ୍ରୋଲିଂ ଗାଡ଼ି ଥିଲା, ବଟ୍ ଠାକୁରଙ୍କ ଆଶୀର୍ବାଦ କି ସମସ୍ତେ ଠିକ୍ ଅଛନ୍ତି, କାହାର କିଛି ହେଇନି। ବହୁତ ଭଲ ଅଛି, ଖାଲି ମୁଁ ତାକୁ ହାୟର ଟ୍ରିଟମେଣ୍ଟ ପାଇଁକି ସମ୍ ହସ୍ପିଟାଲ ପଠେଇଛି।
ଗୋଟେ ଝିଅ ଆମ ମହାଜନ ସାହି ସାମ୍ନାରେ ପ୍ରଭାତୀ ମ୍ୟାଡ଼ାମ୍ ଆସୁଥିଲେ, ଆମ ପିଲା ସ୍କୁଲରୁ ଯାଉଥିଲା, ସେଠି ତାଙ୍କର କେମିତି ଆମେ ତ ନଥିଲୁ ସେଠି, ତାର କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମେ ସେଥିପାଇଁ ସମସ୍ତେ ଆସିଛୁ ତାଙ୍କୁ ନେଇକି। ଆଉ
ସେ ଛୁଟି ହେଇକି ଘରକୁ ଯାଉଥିଲା। ଘରକୁ ଯାଉଥିଲା, ମହାଜନ ସାହି ଭିତରେ, ମହାଜନ ସାହି ଜଷ୍ଟ ରୋଡ଼ ପାଖରେ ମନ୍ତ୍ରୀଙ୍କ ଗାଡ଼ି ଯାଉଥିଲା, ଉପମୁଖ୍ୟମନ୍ତ୍ରୀ ଯାଉଥିଲେ, ତାଙ୍କ ଗାଡ଼ି ଯାଉଥିଲା, ସେ ଗାଡ଼ିଟି ମାଡ଼ କରିଦେଲା। ସେ କହୁଛି ମନ୍ତ୍ରୀ ଗାଡ଼ି ମାଡ଼ ହେଇଛି ବୋଲି, ସେଠି ଯିଏ ଥିଲେ ବୋଲି, ଯେଉଁମାନେ ସେଠି ଥିଲେ ସେ କହିଲେ ମନ୍ତ୍ରୀଙ୍କ ଗାଡ଼ି ମାଡ଼ ହେଇଛି ବୋଲି। ଆମେ ତ ଦେଖିନୁ ନା, ଆମେ ଦୌଡ଼ା ଦୌଡ଼ି ଯାଇକି ନେଇକି ଆସିଲୁ। ସେ ଆମର ବନ୍ଧୁ ପିଲାଟି, ତା ବାପା ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କ ବାପା କ୍ୟାନ୍ସର ପେସେଣ୍ଟ ଜଣେ।
ପିଲାଟି କ'ଣ ସ୍କୁଲରୁ ଯାଉଥିଲା, ଗୋଟେ ଗାଡ଼ିଟାକୁ କାର୍ଟେ ଥିଲା, ତାକୁ ଓଭରଟେକ୍ କରିକି ସାଇଡ଼୍ ଦେଇକି ରୋଡ଼ ଉପରକୁ ପଳେଇ ଆସୁଥିଲା। ଆଉ ଆଜ୍ଞା, ପୋଲିସ ଗାଡ଼ି ହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ତେବେ ବିଜେଡିର ସମନ୍ୱୟ କମିଟିରେ ସିନିୟର ବା ବରିଷ୍ଠ ନେତାଙ୍କୁ ମିଳିଛି ଗୁରୁତ୍ୱ। ଏ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଯେଉଁ କାହିଁକି ହାରିଲା ଦଳ ତାକୁ ନେଇକି ସମୀକ୍ଷା ଚାଲିଛି, ଆଉ ଏସବୁ ଭିତରେ ବରିଷ୍ଠ ନେତାଙ୍କୁ ବିଜେଡି ଦାୟିତ୍ୱ ଦେଇଛି। ଘର ସଜାଡୁଛି ବର୍ତ୍ତମାନ ସମୟରେ ବିଜେଡି। କୋଉଠି ଅସୁବିଧା ରହିଲା, କାହିଁକି ସେମାନେ ପରାଜୟ ବରଣ କଲେ, ତାର ମଧ୍ୟ ଘନ ଘନ ସମୀକ୍ଷା ହେଉଛି। ଆଉ ଏସବୁ ଭିତରେ ସିନିୟର ନେତାଙ୍କୁ ଦାୟିତ୍ୱ ମିଳିଛି। ଉପଦେଷ୍ଟା କମିଟିରେ 17 ବରିଷ୍ଠ ନେତାଙ୍କୁ ଦାୟିତ୍ୱ, ମେମ୍ବରସିପ୍ ଡ୍ରାଇଭ୍ କମିଟିରେ 22 ନେତାଙ୍କୁ ଦାୟିତ୍ୱ, ଆଉ କାର୍ଯ୍ୟକ୍ରମ କମିଟିରେ 21 ନେତାଙ୍କୁ ଦାୟିତ୍ୱ ମିଳିଛି। ତ ବର୍ତ୍ତମାନ ସମୟରେ କିଛିଟା ପରିବର୍ତ୍ତନ ହେଇଛି ଏବଂ ପୁଣି ଥରେ ବରିଷ୍ଠଙ୍କୁ ଦଳରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଦଳ ସହିତ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛନ୍ତି, କିଛି ନେତା ତୃଣମୂଳ ସ୍ତରରୁ ବି ଜଡ଼ିତ ଅଛନ୍ତି ଦଳ ସହିତ। ତ ବର୍ତ୍ତମାନ ସମୟରେ ସେମାନଙ୍କୁ ଦିଆଯାଇଛି ଗୁରୁତ୍ୱ। ବିଜେଡିର ସମନ୍ୱୟ କମିଟିରେ ସିନିୟର ନେତାଙ୍କୁ ଦାୟିତ୍ୱ ମିଳିଛି ଏବଂ ଯେମିତିକି ଉପଦେଷ୍ଟା କମିଟିରେ 17 ବରିଷ୍ଠ ନେତା, ମେମ୍ବରସିପ୍ ଡ୍ରାଇଭ୍ କମିଟିରେ 22 ଆଉ କାର୍ଯ୍ୟକ୍ରମ କମିଟିରେ 21 ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଦିନ ଦ୍ୱିପହରେ ଆପାର୍ଟମେଣ୍ଟରୁ ଲୁଟି ନେଲେ ଲୁଟେରା, ଘରେ ପଶିଲେ ଆଉ କଳାକନା ବୁଲେଇଲେ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି କେମିତି ଲୁଟେରା ମାନେ ଲୁଟ୍ କରିଛନ୍ତି। ଦିନ 1:30ରେ ତାଲା ଭାଙ୍ଗି ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟରେ ଲୁଟ୍ ହୋଇଛି। ଭୁବନେଶ୍ୱର ବମିଖାଲ ଅଞ୍ଚଳର ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟରେ କଳାକନା ବୁଲେଇଛନ୍ତି ଚୋର। ଆପାର୍ଟମେଣ୍ଟ 402 ନମ୍ବର ବାସିନ୍ଦା ଏସ୍ ତ୍ରିବେଣୀ ନାମକ ଜଣେ ମହିଳାଙ୍କ ଘରୁ ଏହି ଚୋରି ହୋଇଛି। ତେବେ ଯାହା ସୂଚନା ରହିଛି, 10 ଗ୍ରାମର ସୁନା, ଗୋଟେ ମୁଦି ଏବଂ 16,000 ଟଙ୍କା ଚୋରି ହୋଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚିକି ତଦାରଖ କରିଛି। ତେବେ ବର୍ତ୍ତମାନ ସମୟରେ ପାର୍ବଣ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଅଧିକ ଆଲୋଚନା କରିବା, ସ୍ତୁତି ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ଯାଇଛନ୍ତି। ସ୍ତୁତି, ବର୍ତ୍ତମାନ ପାର୍ବଣ ସମୟରେ ଏଇ ଯୋଉ ଲୁଟପାଟ ଗୋଟେ ଚିନ୍ତାର ବିଷୟ ହେଇଛି, ଆଉ ଏସବୁ ଭିତରେ ଦିନ ଦ୍ୱିପହରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପାର୍ଟମେଣ୍ଟ ରହିଛି, କିନ୍ତୁ କେମିତି ଚୋର ପଶିଲେ, କଳାକନା ବୁଲେଇଲେ, ସୁରକ୍ଷା ବ୍ୟବସ୍ଥା ଆପାର୍ଟମେଣ୍ଟରେ ରହିଥିଲା କି ନାହିଁ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଗୋଟେ ଜନଗହଳିପୂର୍ଣ୍ଣ ଏରିଆ ବମିଖାଲ, ଆଉ ତା ସହିତ ଏବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ପାର୍ବଣରେ ଯେତେବେଳେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସୁରକ୍ଷା କଡ଼ାକଡ଼ି ହେବାର ଆବଶ୍ୟକତା ରହିଥାଏ, ସେତେବେଳେ କେମିତି ଢିଲା ସୁରକ୍ଷା ଭିତରେ ଏମିତି ଚୋରି ହେଲା ଆପାର୍ଟମେଣ୍ଟ ପୁଣି ଦିନ ଦ୍ୱିପହରେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ରହିଛୁ ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟ 402 ନମ୍ବର ରୁମ୍ରେ। ଆମେ ପ୍ରଥମେ ଭିତରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଦିନ ଦ୍ୱିପହରେ କେମିତି ଲୁଟେରା ଆସିକି ଏଠି ଚୋରି କରିଛି। ପ୍ରଥମ ଚିତ୍ର ହେଉଛି, ଯେତେବେଳେ ଆପଣ ଭିତରକୁ ଆସିବେ ସେତେବେଳେ ଆପଣଙ୍କୁ ଦେଖାଯିବ କି ତାଲାକୁ ଭାଙ୍ଗିକି ରଖାଯାଇଛି। ଯେତେବେଳେ ତାଲାକୁ କଟାଯାଇଛି, ଆପଣ ଦେଖିବେ ଏଇଠି ଚିତ୍ର ଯୋଉଠି ତାଲାକୁ କାଟି ଦିଆଯାଇଛି, ଆଉ ଏଇ କଟାଗଲା ପରେ ତାଲାକୁ ଏଇ ଜାଗାରେ ଯୋଉ ଜାଗାରେ ଭିତରକୁ ପ୍ରବେଶ କରିବା ପାଇଁ ରହିଛି ସେଇ ଜାଗାରେ ତାକୁ ତାଲାକୁ ରଖାଯାଏ। ଆଉ ତା ସହିତ ଭିତର ଯଦି ଚିତ୍ର ଦେଖେଇବା, କାଚ ଭାଙ୍ଗି ରହିଛି, ଆଉ ତା ସହିତ ଯଦି କହିବା ଜିନିଷପତ୍ର ଯେମିତି ଅସଜଡ଼ା ହେଇକି ରହିବା କଥା ସେମିତି ରହିଛି। ଆଉ ଯେତେବେଳେ କହିବା ଯିଏ ବାସିନ୍ଦା ରହିଛନ୍ତି, ତ ସିଏ ତାଙ୍କ କହିବା କଥା କି 10 ଗ୍ରାମର ସୁନା, ତା ସହିତ ଗୋଟେ ମୁଦି ଏବଂ 16,000 ଟଙ୍କା ତାଙ୍କର ଚୋରି ହୋଇଛି। ଆଉ ଏଇ ଘଟଣାସ୍ଥଳରେ ପୋଲିସ ବା ଯଦି କହିବା ଶହୀଦନଗର ପୋଲିସ ଆସି ପହଞ୍ଚି ସାରିଛି। ଆଉ ତାଙ୍କ ଆଲମାରି ଦେଖନ୍ତୁ, ଆମେ ଆପଣ ଚିତ୍ର ଦେଖାଉଛୁ, ତ୍ରିଜୋରି ଖୋଲା ହେଇକି ରହିଛି, ଆଉ ତା ସହିତ ତା ଭିତରେ ଥିବା ସମସ୍ତ ଟଙ୍କା ପଇସା ସୁନା ରୂପା ସବୁ ଜିନିଷ ଚୋରି ହେଇସାରିଛି। ଆଉ ଅନ୍ୟପଟେ କାଚ ଭାଙ୍ଗିକି ମଧ୍ୟ ଚୋରି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ଭିତରେ ଦେଖିବାକୁ ଗଲେ କେମିତି ଦିନ ଦ୍ୱିପହରେ ଏଇଭଳିଆ ବ୍ୟବସ୍ଥା ଭିତରେ କେମିତି ହେଲା ଚୋରି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ମ୍ୟାଡାମଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ରଖିବା ପାଇଁ ଚାହିଁବୁ। मैडम, कितने बजे ये हुआ और कैसे आपको पता चला?
मैं शाम को 7:30 बजे, 7:20 अराउंड में जब आई तो तब मैंने देखा कि मेरे दरवाज़ा सब खुला हुआ है, लाइट चालू है। तब आके अंदर देखी तो चोरी हुआ हुआ है। एंड सीसीटीवी कैमरा चेक करने के बाद पता चला कि अराउंड 1:25 को आया है और हमारा 402 और 401 दोनों में एंट्री किया है वो।
अच्छा, 402 में आप रह रहे हो, अभी क्या क्या चोरी हुआ यहाँ पे?
मेरा इयरिंग्स 4 सेट था, वो गया है और एक रिंग था, कैश रखा हुआ था, वो कैश भी गया है 16,000 अराउंड।
अच्छा, एक रूम से तो चोरी हो गया ये पता चल गया, और एक ये भी यहाँ पे भी कांच तोड़ के चोरी कर दिया गया था। ଆଚ୍ଛା, ଆମେ ଶୁଣୁଥିଲେ ଲୋକଙ୍କ ବା ତାଙ୍କ ଭିତରେ ଯିଏ ରହୁଛନ୍ତି ଅନ୍ତେବାସୀ ତାଙ୍କ ପ୍ରତିକ୍ରିୟା। ଆଉ ଏ ଭିତରେ ପୋଲିସ ଆସି ପହଞ୍ଚିଛି, ତା ସହିତ ସାଇଣ୍ଟିଫିକ ଟିମ୍ ବା ଫରେନ୍ସିକ ଟିମ୍ ମଧ୍ୟ ଆସି ପହଞ୍ଚିବ, ଯିଏ ଫିଙ୍ଗର ପ୍ରିଣ୍ଟର ଯାଞ୍ଚ କରିବା ଆଉ ତାପରେ ଦୋଷୀ କିଏ ରହିଛି ତାକୁ ନେଇକି ତଦାରଖ କରାଯିବ।
ନିହାତି ଫିଙ୍ଗର ପ୍ରିଣ୍ଟର ଯାଞ୍ଚ କରାଯିବ, ତନାଘନା କରୁଛି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପହଞ୍ଚିଛି ସେ ସ୍ଥାନରେ, ଆଉ ଯେଉଁ ଯାହାଙ୍କ ଘରୁ ଚୋରି ହେଇଛି ସେ ପୁରା ଘଟଣା ବି କହୁଥିଲେ ଯେ କେତେବେଳେ ଚୋରି ହେଲା, କେମିତି ହେଲା, ସେ କେମିତି ଆସିକି ଦେଖିଲେ।
ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ କଏଦ କରିଛି।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଆପାର୍ଟମେଣ୍ଟ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଛି, ସେଠି ତ ସୁରକ୍ଷାକର୍ମୀ ଥିବେ, ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ କେମିତି ଦୁର୍ବୃତ୍ତମାନେ ଭିତରକୁ ପ୍ରବେଶ କଲେ, ସବୁଠୁ ବଡ଼ ପ୍ରଶ୍ନ। କାରଣ ସମସ୍ତେ ପୁରା ବିସ୍ତୃତ ସୂଚନା ଦେଇକି ଭିତରକୁ ଯାଆନ୍ତି। ତ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତାର ଅନୁଧ୍ୟାନ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସ୍ତୁତି। ପରବର୍ତ୍ତୀ ଖବରକୁ ଆସିବା। ଜ୍ୱରରେ କମ୍ପୁଛି ଗାଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତ ସାନପାରା ଗାଁର ରାଇସିଂ ଗଣ୍ଡ ଓ ବଡ଼ପାରା ଗାଁରେ ବ୍ୟାପିଛି ମ୍ୟାଲେରିଆ। ଆଉ ଆଜି ଏହି ଜ୍ୱରରେ 2 ଜଣ ପ୍ରାଣ ହରାଇଛନ୍ତି। ଏହି ଦୁଇ ଗାଁର 16 ଜଣଙ୍କୁ ଜ୍ୱର ହେଉଥିବା ଯୋଗୁଁ ଘରେ ରହି ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜଣଙ୍କ ମ୍ୟାଲେରିଆ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁର କାରଣ ଜଣାପଡ଼ୁନଥିବା କହିଛନ୍ତି। ତେବେ ହାଟ ଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଟିମ୍ ଓ ଜିଲ୍ଲା ମ୍ୟାଲେରିଆ ଟିମ୍ ଗାଁରେ ରହି ଚିକିତ୍ସା କରୁଛନ୍ତି।
କିଛି ଦିନ ତଳେ ଏ ଦୁଇ ଗାଁର 23 ଜଣ ରାୟଗଡ଼ା ଜିଲ୍ଲା ପାଞ୍ଚ ବାଇକୁ ନୀଳଗିରି ଗଛ କାଟିବାକୁ ଯାଇଥିଲେ, ଆଉ ସେଇଠାରେ ହିଁ ସେମାନେ ଅସୁସ୍ଥ ହୋଇକି 10 ଦିନ ପୂର୍ବେ ଗାଁକୁ ଫେରି ଚିକିତ୍ସା ଆରମ୍ଭ କରିଥିଲେ। ଏହାପରେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। 250 ଜଣଙ୍କର ରକ୍ତ ନମୁନା ସଂଗ୍ରହ ହୋଇଛି। ଆଉ ବର୍ତ୍ତମାନ ଯାଏଁ ରାୟଗଡ଼ାରୁ ଫେରିଥିବା 23 ଜଣଙ୍କ ମଧ୍ୟରୁ 11 ଜଣଙ୍କର ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଛି।